Welcome to Two Sisters channel. ଆଜି ଆମେ ଏ ଭିଡ଼ିଓରେ ଦଶମିକ ହରଣ ଏବଂ ଗୁଣନ କରିବା ଶିଖିବା। ଇଂଲିଶରେ ଡେସିମାଲ ଡିଭିଜନ ଆଣ୍ଡ ମଲ୍ଟିପ୍ଲିକେସନ ଶିଖିବା। ଦଶମିକ ଗୁଣନ କରିବା, ଦଶମିକ ହରଣ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ସିଓର ବୁଝିପାରିବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଦଶମିକ ଗୁଣନ କରିନେବା। ତମମାନେ ଯଦି ଦଶମିକ ସଂଖ୍ୟାର ଷ୍ଟାର୍ଟିଂର ଭିଡ଼ିଓ ଦେଖିବାକୁ ଚାହୁଁଛ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବ। ଆମେ ଦଶମିକ ଗୁଣନ କଲାବେଳେ ନର୍ମାଲ ଗୁଣନ ଭଳି କରିବା, ତାପରେ ଆମେ ଦଶମିକ ବିନ୍ଦୁ ବସେଇବା। ଚାଲନ୍ତୁ କରିବା, ବହୁତ ସହଜ। ପ୍ରଥମେ ଯେମିତି ଆମେ ନର୍ମାଲ ଗୁଣନ କରନ୍ତି ସେମିତି କରିନେବା। 2 ଦୁନି 4, ତାପରେ 2କୁ 3ରେ ଗୁଣିବା, 2 ତିରି 6, ତାପରେ ଦଶମିକ ବିନ୍ଦୁକୁ ଭୁଲିଯାଅ, 2 ଚଉ 8, 2 ଦୁନି 4। ପ୍ରଥମେ ଆମେ 2କୁ ସବୁ ନମ୍ବର ସହିତ ଗୁଣି ନେଲେ, ତାପରେ ଆମେ 4କୁ ସବୁ ନମ୍ବର ସହ ଗୁଣିବା। 4 ଦଶକ ସ୍ଥାନରେ ଅଛି, ସେଥିପାଇଁ ଆମେ ଗୁଣି ସାରିଲା ପରେ ଦଶକ ସ୍ଥାନର ତଳକୁ ଲେଖିବା। ମୁଁ ଆଶା କରୁଛି ତମମାନେ ଗୁଣନ ଜାଣିଥିବ। 4 ଦୁନି 8, 8, 4 ତିରି 12, 2 1 ରହିଲା, 4 ଚଉ 16, 1 17, 7 1 ରହିଲା, 4 ଦୁନି 8, 1 9, 9 ଲେଖିଲେ। ତାପରେ 2 ଅଛି, ଦଶମିକ ସଂଖ୍ୟାକୁ ଭୁଲି ଯାଅ। ଏବେ 2କୁ ଗୁଣିବା। 2 ଶତକ ସ୍ଥାନରେ ଅଛି, ତ ଆମେ ଶତକ ସ୍ଥାନର ତଳକୁ ଲେଖିବା। 2 ଦୁନି 4, 4, 2 ତିରି 6, 6 ଲେଖିବା, 6 ଲେଖିବା, 2 ଚଉ 8। ସବୁବେଳେ ଗୋଟିଏ ଗୋଟିଏ ନମ୍ବରର ତଳକୁ ଲେଖିବେ, ମିଶାଇବାକୁ ଇଜି ହବ। 2 ଚଉ 8, 8 ଲେଖିବା, 2 ଦୁନି 4, 4 ଲେଖିଲେ। ଏବେ ଆମେ ମିଶେଇ ନବା। 4 ଅଛି 4, 6ରେ 8 ମିଶେଇଲେ 14, 4 ହେଲା 1, 8 2 10, 10 4 14, 1 15, 5 1, 4 7 11, 11 6 17, 17 1 18, 18 8 ନେଲା 1, ତାପରେ 9 8, 8 8 16, 1 17, 1 18, 8 ନେଲା 1, 4 ଅଛି, 4 1 5। ଆମେ ଗୁଣନ କରିନେଲେ। ଏବେ ଆମେ ଦଶମିକ ବିନ୍ଦୁ ବସେଇବା। ପ୍ରଥମେ ଆମେ ଦେଖିବା ଦଶମିକ ବିନ୍ଦୁ କୋଉଠି ଅଛି ନା ଉପର ନମ୍ବରର ଦୁଇଟି ନମ୍ବର ଛାଡ଼ିକି ଅଛି, ମାନେ 2, ତଳ ନମ୍ବରର ଦୁଇଟି ନମ୍ବର ଛାଡ଼ିକି ଅଛି। ସବୁବେଳେ ରାଇଟ୍ ସାଇଡ଼ରୁ ଦେଖିବେ କେତୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା ତଳ ନମ୍ବରର ଦୁଇଟି ସଂଖ୍ୟା ଛାଡ଼ିକି ଅଛି, ତ 2 2 2କୁ ମିଶେଇ ନେବେ, 2 2 4, ମାନେ ଆମକୁ ଦଶମିକ ବିନ୍ଦୁ ରାଇଟ୍ ସାଇଡ଼ର ଚାରୋଟି ନମ୍ବର ଛାଡ଼ିକି ବସେଇବା। 1 2 3 4, ଚାରୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନେବା। ଆମ ଦଶମିକ ଗୁଣନ ହେଇଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ କରିବା, ତାପରେ ହରଣ କରିବା ଶିଖିବା। ଚାଲନ୍ତୁ ଆଉ ଗୋଟିଏ ଦଶମିକ ଗୁଣନ କରିନେବା। ପ୍ରଥମେ ଆମେ ନର୍ମାଲ ଗୁଣନ ଭଳି କରିବା, ତାପରେ ଆମେ ଦଶମିକ ବିନ୍ଦୁ ବସେଇବା। ଚାଲନ୍ତୁ ଗୁଣି ନେବା। 2 3 6। ଆମେ ଜାଣିଛନ୍ତି ଶୂନରେ ଯେକୌଣସି ସଂଖ୍ୟା ଗୁଣିବା ସେଇ ଶୂନ ଆସିବ। 2ରେ 0 ଗୁଣିଲେ 0, 2 ଦୁନି 4, ଦଶମିକ ବିନ୍ଦୁ ଅଛି, ଦଶମିକ ବିନ୍ଦୁକୁ ଭୁଲିଯାଅ, 2 ଦୁନି 4, 2 3 6 ସରିଲା। ତାପରେ ଆମେ 1କୁ ସବୁ ନମ୍ବର ସହ ଗୁଣିବା। 1 3 3, ଏଠି ଦଶକ ସ୍ଥାନରେ 1 ଅଛି, ତ ଆମେ ଏଠି ଗୋଟିଏ ସଂଖ୍ୟା ଛାଡ଼ି ଦଶକ ସ୍ଥାନ ତଳକୁ ଲେଖିବା। 1 3 3, 1 0। ଆମେ ଜାଣିଛନ୍ତି ଶୂନରେ ଯେକୌଣସି ସଂଖ୍ୟା ଗୁଣିବା ଶୂନ ଆସିବ, ତ 1ରେ 0 ଗୁଣିଲେ 0, 1 ଦୁନି 2, 1 ଦୁନି 2, 1 3 3। ତାପରେ 3 ଅଛି, 3କୁ ଆମେ ସବୁ ସଂଖ୍ୟା ସହ ଗୁଣିବା। ଗୁଣି ସାରିଲା ପରେ ଗୋଟିଏ ନମ୍ବର ତଳକୁ ଗୋଟିଏ ଗୋଟିଏ ନମ୍ବର ଲେଖିବେ, ଏମିତି କଲେ ମିଶେଇବାକୁ ସୁବିଧା ହବ। 3 ଶତକ ସ୍ଥାନରେ ଅଛି, ତ ଆମେ ଶତକ ସ୍ଥାନର ତଳକୁ ଲେଖିବା ଗୁଣିକି। 3 3 9, 3ରେ 0 ଗୁଣିଲେ 0, 3 ଦୁନି 6, 3 ଦୁନି 6, 3 ତିରି 9, 9 ଲେଖିବା। ତାପରେ 4 ଅଛି, ଦଶମିକ ବିନ୍ଦୁ ଅଛି, ଦଶମିକ ବିନ୍ଦୁକୁ ଭୁଲିଯାଅ। ତାପରେ 4 ଅଛି, 4କୁ ଆମେ ସବୁ ସଂଖ୍ୟା ସହ ଗୁଣିବା। ଯେମିତି ଆମେ ନର୍ମାଲ ଗୁଣନ କରନ୍ତି ସେମିତି କରିବା। 4 ତିରି 12, 4 ହଜାର ସ୍ଥାନରେ ଅଛି ବା ତିନୋଟି ସଂଖ୍ୟା ଛାଡ଼ିକି ଅଛି, ତ ତିନୋଟି ସଂଖ୍ୟା ଛାଡ଼ିକି ଆମେ ଏଇ ସଂଖ୍ୟାର ତଳକୁ ଲେଖିବା। 4 ତିରି 12, 2 1 ରହିଲା। 4 0 ଗୁଣିଲେ 0, 0ରେ 1 ମିଶାଇଲେ 1। ତାପରେ 4 ଦୁନି 8, 4 ଦୁନି 8, 4 ତିରି 12, ଏଇଠି ଲେଖି ନେବା 12। ଏବେ ଆମେ ମିଶେଇ ନେବା। 6 ଅଛି, 6ରେ କିଛି ନମ୍ବର ନାହିଁ ତ ସେଇ ନମ୍ବର ରହିବ। 0ରେ 3 ମିଶେଇଲେ 3, 4ରେ 0 ମିଶେଇଲେ 4, 4ରେ 9 ମିଶେଇଲେ 13, 3 1 ରହିଲା। 4 2 6, 6 2 8, 8 1 9, 6 2 8, 8 6 14, 14 1 15, 15 5, ଏଇଠି 1 ରହିଲା। ତାପରେ 3ରେ 6 ମିଶେଇଲେ 9, 9 8 17, 17 1 18, 8 1 ରହିଲା। 9 8 ମିଶେଇବା, 9ରେ 8 ମିଶେଇଲେ 8 8 16, 1 17, 1 18, 8, ସେଇ 1 ରହିଲା। 2 ଅଛି, 2ରେ 1 ମିଶେଇଲେ 3, 1 ଅଛି, କିଛି ନମ୍ବର ନାହିଁ ତ ସେଇ 1 ଲେଖି ନେବା। ଆମେ ନର୍ମାଲ ଗୁଣନ କରିନେଲେ। ଏବେ ଆମେ ଦଶମିକ ବିନ୍ଦୁ ବସେଇବା। ପ୍ରଥମେ ଆମେ ଦେଖିବା ଉପର ନମ୍ବରର ଦଶମିକ ବିନ୍ଦୁ କେତୋଟି ନମ୍ବର ଛାଡ଼ିକି ଅଛି। ଡାହାଣ ସାଇଡ଼ରୁ ଦେଖିବେ ତିନୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି, ମାନେ 3। ତଳ ନମ୍ବରରେ ବି ତିନୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି, ତ 3। ଟୋଟାଲ 6 ହେଲା। ତ ଆମେ ଗୁଣଫଳର 6ଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇବା। 1 2 3 4 5 6, ଦଶମିକ ବିନ୍ଦୁ ଏଇଠି ବସେଇ ନେବା। ଆମ ଗୁଣନ ହେଇଗଲା। ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, 2.342ରେ ଆମେ 2.4କୁ ଗୁଣିବା। ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ, ତାପରେ ଆମେ ଗୁଣିବା। ଆମେ କେମିତି ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଗୁଣନ କରିବା ବା ଏଇ ଟାଇପ୍ର କ୍ୱେଶ୍ଚନ୍କୁ କରିବା, ଦଶମିକ ଗୁଣନର ଡିଟେଲ୍ସରେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ ରହିଛି, ଦେଖିପାରିବ। ଚାଲନ୍ତୁ ଏବେ ଆମେ ଦଶମିକ ହରଣ କରିବା ଜାଣିବା। ଚାଲନ୍ତୁ ଏବେ ଆମେ ଦଶମିକ ହରଣ କରିବା। ହରଣ କଲାବେଳେ ଏଇ ଟାଇପ୍ରେ କଲେ ଚଳିବ, ନହେଲେ ଆମେ ଭଗ୍ନାଂଶରେ ମଧ୍ୟ କରିପାରିବା। ନା କେମିତି? 2.88 ଅଛି, 2.88 ବାଇ 1.2 ଅଛି, 1.2 ଲେଖିବା। ଆମେ କେମିତି କରିବା ଚାଲନ୍ତୁ ଜାଣିବା। ଆମେ ଜାଣିଛନ୍ତି ଦଶମିକ ସଂଖ୍ୟାକୁ କେମିତି ଫ୍ରାକ୍ସନରେ କନଭର୍ଟ କରାଯାଏ ଆଉ ଫ୍ରାକ୍ସନକୁ କେମିତି ଦଶମିକ ସଂଖ୍ୟାରେ କନଭର୍ଟ କରାଯାଏ। ତମାନେ ଡିଟେଲ୍ସରେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଚାଲନ୍ତୁ ଆମେ ଏଇଠି ଜାଣିନେବା, 2.88 ଅଛି, ଆମେ କେମିତି ଫ୍ରାକ୍ସନରେ କନଭର୍ଟ କରିବା। ତା ନମ୍ବର ଯାହା ଅଛି ଲେଖିବେ, 288 ଅଛି ଲେଖିବେ, ବାଇ ଦେଖିବେ ଡାହାଣ ସାଇଡ଼ରୁ କେତୋଟି ନମ୍ବର ଛାଡ଼ି ଦଶମିକ ବିନ୍ଦୁ ଅଛି ନା ଦୁଇଟି ନମ୍ବର ଛାଡ଼ିକି, ତ 1 ଲେଖିବେ, ଦୁଇଟି 0 ଲଗେଇ ନେବେ। ଫ୍ରାକ୍ସନରେ ବା ଭଗ୍ନାଂଶରେ କନଭର୍ଟ ହେଇଗଲା। 1.2 ଅଛି, କେମିତି ଆମେ ଭଗ୍ନାଂଶରେ କନଭର୍ଟ କରିବା ନା ନମ୍ବର ଯାହା ଅଛି ଲେଖିବେ, ବାଇ କେତୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି। ସବୁବେଳେ ଡାହାଣ ସାଇଡ଼ରୁ ଦେଖିବେ, ଗୋଟିଏ ନମ୍ବର ଛାଡ଼ିକି ଅଛି ତ 1 ଲେଖିବେ, ଗୋଟିଏ 0 ଲଗେଇ ନେବେ। ଭଗ୍ନାଂଶରେ କନଭର୍ଟ ହେଇଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଆମେ କରିବା। ପ୍ରଥମେ ଲେଖିବା 2.88 ଅଛି, ଭଗ୍ନାଂଶରେ କନଭର୍ଟ କରି ଲେଖିନେବା 288 ବାଇ 100। ତାପରେ ବାଇ ଅଛି, ମେନ୍ ବାଇ ଦେଇଦେବା। 1.2ରେ ଭଗ୍ନାଂଶକୁ କନଭର୍ଟ କଲେ କ'ଣ ହେଉଛି ନା 12 ବାଇ 10 ହେଉଛି। ଏବେ ଆମେ କେମିତି କରିବା ନା ଆମେ ଜାଣିଛନ୍ତି ଫ୍ରାକ୍ସନ୍ ହରଣ କଲାବେଳେ ଆମେ ସବୁବେଳେ ହରଣକୁ ଗୁଣନରେ କନଭର୍ଟ କରି କରନ୍ତି। ତମମାନେ ଫ୍ରାକ୍ସନ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇକି ମଧ୍ୟ ବେସିକ୍ ମ୍ୟାଥର ଭିଡ଼ିଓ ଦେଖିପାରିବ। ବାଇ ମାନେ କ'ଣ? ହରଣ। ପ୍ରଥମେ ଆମେ ହରଣକୁ ଗୁଣନରେ କନଭର୍ଟ କରିବା। ଆମେ ଜାଣିଛନ୍ତି ହରଣକୁ ଗୁଣନରେ କନଭର୍ଟ କଲାବେଳେ ଓଲଟି ଯିବ। ମାନେ ଫର ଏକ୍ସାମ୍ପଲ ଏମିତି ଅଛି 2/3, ମେନ୍ ବାଇ ଅଛି, 1/4 ଅଛି। ଆମେ ବାଇକୁ ଗୁଣନରେ କନଭର୍ଟ କରିବା, ମାନେ 2/3 ଲେଖିବା, ବାଇକୁ ଗୁଣନ ଚିହ୍ନ ଦେବା। ଗୁଣନ କଲାବେଳେ 1/4 ଓଲଟି ଯିବ, ମାନେ 4/1 ହେଇଯିବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ତମମାନେ ଫ୍ରାକ୍ସନ୍ ଭିଡ଼ିଓ ଦେଖିଥିବ ତ ସିଓର ବୁଝିପାରିବ। ଚାଲନ୍ତୁ ଏବେ ଆମେ ବାଇକୁ ଗୁଣନରେ କନଭର୍ଟ କରିନେବା। ଯାହା ନମ୍ବର ଅଛି ଲେଖିବେ, ଉପର ଫ୍ରାକ୍ସନକୁ ଭଗ୍ନାଂଶକୁ ଗୁଣନ ଚିହ୍ନ ଦେବେ। 12/10 ଅଛି, ଓଲଟି ଗଲେ 10/12 ହେଇଯିବ। ଏବେ ଆମେ କାଟି ନେବା। 0ରେ 0 କାଟିଲେ 12 ପଣିଖାରେ 288କି କାଟି ନେବା। 12 ଦୁନେ 24, 24 ହେଲେ ଏଠି 28 ଅଛି, 28ରୁ 24କୁ ମାଇନସ୍ କରିନେବେ, 4 ରହିଲା, 4 ଏଠି 8 ଅଛି, ମାନେ 48 ହେଲା। ଏବେ ଆମେ ଦେଖିବା 12 ପଣିଖାରେ 48 କୋଉଠି ଅଛି ନା 12 ଚଉ 48, ତ ଆମର କଟିଗଲା, ଆସିଲା କ'ଣ ନା 24/10। 24/10 ହେଲା। 24 ଆଉ 10କୁ ଆମେ 2 ପଣିଖାରେ କାଟି ପାରିବା, କିନ୍ତୁ ଆମେ କାଟିବାନି। ଆମେ ଜାଣିଛନ୍ତି ତଳ ନମ୍ବର 0 ଥିଲେ ଆମକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବାକୁ ଇଜି ହେବ। ଚାଲନ୍ତୁ କରିନେବା ଭଗ୍ନାଂଶକୁ କେମିତି ଦଶମିକ ସଂଖ୍ୟାରେ କନଭର୍ଟ କରାଯାଏ। ନା ଗୋଟିଏ 0 ଅଛି, ଉପର ନମ୍ବର ଯାହା ଅଛି ଲେଖିବେ। ଗୋଟିଏ 0 ଅଛି ମାନେ ଡାହାଣ ସାଇଡ଼ରୁ ଗୋଟିଏ ନମ୍ବର ଛାଡ଼ି ଦଶମିକ ବିନ୍ଦୁ ବସେଇ ନେବେ। ଆମ ହରଣ ହେଇଗଲା, ଆସିଲା 2.4, 2.4 ଉତ୍ତର ଆସିଲା ବା ଭାଗ ଫଳ ଆସିଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି ତ କମେଣ୍ଟରେ ଜଣାନ୍ତୁ। ତା ସହିତ ଦଶମିକ ହରଣର ଡିଟେଲ୍ସରେ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ସେ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଚାଲନ୍ତୁ ଆଉ ଗୋଟିଏ ଦଶମିକ ହରଣ କରିନେବା। ଚାଲନ୍ତୁ 4 ନମ୍ବର କରିବା। ଏଇ ଟାଇପ୍ର ହରଣକୁ ଆମେ କେମିତି କରିବା ନା ଏମିତି ହରି କଲେ ପ୍ରୋବ୍ଲେମ୍ ହେବ, ତ ଆମେ ଭଗ୍ନାଂଶ ଶିଖିଛନ୍ତି ତ ଆମେ କଟାକଟି କରିକି କରିପାରିବା। ମାନେ ଯାହା ନମ୍ବର ଅଛି 26.34 ଲେଖିନେବା, 26.34 ବାଇ 0.2, 0.2 ସେମ୍। ପ୍ରଥମେ ଦଶମିକ ଅଛି, ତମେ ତାକୁ ଭଗ୍ନାଂଶରେ ବା ଫ୍ରାକ୍ସନରେ କନଭର୍ଟ କରିବ। କେମିତି କରିବ? ପୂର୍ବ କ୍ୱେଶ୍ଚନରେ ଆମେ ଜାଣିଲେ, ଯାହା ନମ୍ବର ଅଛି ଲେଖିବା, ବାଇ ଡାହାଣ ସାଇଡ଼ରୁ କେତୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା ଦୁଇଟି ନମ୍ବର ଛାଡ଼ିକି 1 ଲେଖିବା, ଦୁଇଟା ଶୂନ ଲଗେଇ ନେବା। ବାଇ ଅଛି, ମେନ୍ ବାଇ ଦବା। 0.2 ଅଛି, 2 ବାଇ ଗୋଟିଏ ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି, ତ ଆମେ 1ରେ ଗୋଟିଏ 0 ଦେଇଦେବା। ତାପରେ ଚାଲନ୍ତୁ କରିବା ନା ବାଇ ଅଛି, ବାଇକୁ ଆମେ ଗୁଣନରେ କନଭର୍ଟ କରିବା। ଯେତେବେଳେ ଗୁଣନରେ କନଭର୍ଟ କରିବା ସେତେବେଳେ ଫ୍ରାକ୍ସନ୍ ବା ଭଗ୍ନ ସଂଖ୍ୟା ଓଲଟିଯିବ। ଚାଲନ୍ତୁ କରିବା। ଯାହା ଅଛି ଉପର ଫ୍ରାକ୍ସନ୍ ବା ଭଗ୍ନାଂଶ ଲେଖିବେ, 2634 ବା 2634 ହରଣ ବାଇ 100 ଇଣ୍ଟୁ ଗୁଣନରେ କନଭର୍ଟ କଲେ ଫ୍ରାକ୍ସନ୍ ଓଲଟିଯିବ। 2/10 ଅଛି, 10/2 ହେଇଯିବ। ଚାଲନ୍ତୁ ଏବେ ଆମେ କାଟି ନେବା। 0ରେ 0 କାଟିଲେ 2634କୁ 2ରେ କାଟି ନେବା, 2 କେ 2 2। ତାପରେ 3 ଅଛି, 2 ପଣିଖାରେ 3 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 2 ଅଛି, 2 କେ 2, 1 ରହିଲା 14, 2 ସତା 14। ତମମାନେ କଟାକଟି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଆସିଲା 1317 ବାଇ 10। ଯେତେବେଳେ ତଳ ନମ୍ବର 0 ବାଲା ଥିବ ଦଶମିକ ସଂଖ୍ୟାରେ ଇଜିରେ କନଭର୍ଟ କରିପାରିବା। ତ ଗୋଟିଏ 0 ଅଛି ମାନେ ଆମକୁ ଡାହାଣ ସାଇଡ଼ରୁ ଗୋଟିଏ ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନେବା।
1317 ଅଛି। ତ ଆମେ ଗୋଟିଏ ଜିରୋ ଅଛି ମାନେ ଗୋଟିଏ ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନେବା। ଆମ ଭାଗଫଳ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣାଅ। ତା ସହିତ ନେକ୍ସଟରେ ତମେ ମ୍ୟାଥର କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟରେ ଜଣାଇ ପାରିବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for watching this video. Bye.